ପାଇଖାନା ଟାଙ୍କିରେ ପଶି 5 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁର୍ଗୀ ପାଇକ ସାହିରେ ଘଟିଛି ଏହି ଅଘଟଣ। ଦୁର୍ଗୀ ସାହିରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଜଣେ ମହିଳା ଶ୍ରମିକ ଖସି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଟାଙ୍କି ଭିତରକୁ ଜଣକ ପରେ ଜଣେ ଏପରି ଆଉ 5 ଜଣ ଯାଇଥିଲେ। ତେବେ ଟାଙ୍କି ଭିତରେ ସମସ୍ତେ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ 6 ଜଣଙ୍କୁ ଉଦ୍ଧାର କରି ସ୍ଥାନୀୟ ଲୋକେ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ମହିଳା ଶ୍ରମିକଙ୍କ ସମେତ 5 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି।
ଦୁର୍ଗୀର ଗୋଟେ ସେଫ୍ଟି ଟାଙ୍କି ଥିଲା, ସେ ସେଫ୍ଟି ଟାଙ୍କିର ତାଙ୍କର ସେଣ୍ଟ୍ରିଂ କରିବା ପାଇଁ ଜଣ ଜଣ ଓହ୍ଲେଇଥିଲେ। ଜଣଙ୍କ ପରେ ଜଣେ ସେମାନେ 6 ଜଣ ଓହ୍ଲେଇ ପଡ଼ିଥିଲେ। 6 ଜଣଙ୍କ ଭିତରୁ ସେନ୍ସଲେସ୍ ହେଇଗଲେ। ସେମାନେ ସେ ବିଷମକଟକ ଖ୍ରୀଷ୍ଟିଆନ ମେଡ଼ିକାଲ ଆଣିଥିଲେ। ସେମାନଙ୍କ ଭିତରୁ 5 ଜଣଙ୍କ ଡେଥ୍ ହେଇଯାଇଛି। ଆମର ତ ଇନକ୍ୱାରି ଚାଲିଛି, ଇନକ୍ୱାରି ଚାଲିଲା ପରେ ଜଣାପଡ଼ିବ।
ଗାତରେ ପଡ଼ିଗଲା, ମରିଗଲା ବଇଲାରୁ ମୁଇଁ ବସେଇଥିଲି ଆଜ୍ଞା, ଦୋକାନ ଖୋଲିଥିଲି, ଆଉ ଧାଇଁ ଧାଇଁ ଆସିଲି, ସବୁ ତାଡ଼ି ଦେଇ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ପାତ୍ର। ମନୋଜ, ପାଇଖାନା ଟାଙ୍କି ଭିତରେ ପଶି 5 ଜଣଙ୍କ ଜୀବନ ଯାଇଛି, କିଭଳି ଘଟିଲା ଏତେ ବଡ଼ ଅଘଟଣ?
ଦେଖନ୍ତୁ ପୂଜା, ଆଜି ସକାଳ ପ୍ରାୟ 9ଟା ବେଳେ ଏଭଳି ଗୋଟେ ଅଘଟଣ ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ଗ୍ରାମ ପାଇକ ସାହିରେ। ପାଇକ ସାହିରେ ଏମ୍ ଲକ୍ଷ୍ମୀନାରାୟଣ ମୂର୍ତ୍ତିଙ୍କର ଯେଉଁ ନିର୍ମାଣାଧୀନ ଏକ ପାଇଖାନା ଟାଙ୍କି ନିର୍ମାଣ କାମ ଚାଲିଥିଲା, ସେଥିରେ ପୂର୍ଣ୍ଣ ଟାକରି, ଦୁର୍ଗୀର ପୂର୍ଣ୍ଣ ଟାକରି ମେସ୍ତ୍ରୀ ଭାବେ କାମ କରୁଥିବା ବେଳେ ରଶ୍ମିତା ଉଲାକା, ଲାଞ୍ଜି ଗ୍ରାମର ରଶ୍ମିତା ଉଲାକା ଏବଂ ବୈରାଗୀ କରକରିଆ ଲେବର ଭାବେ କାମ କରୁଥିଲେ, ଶ୍ରମିକ ଭାବେ କାମ କରୁଥିଲେ। ହଠାତ୍ କୌଣସି କାରଣ ଯୋଗୁଁ ରଶ୍ମିତା ଟାଙ୍କି ଭିତରକୁ, ପାଇଖାନା ଟାଙ୍କି ଭିତରକୁ ଯାଇ ଯାଉ ଫେରି ନଥିଲେ। ଏହା ଦେଖି ପୂର୍ଣ୍ଣ ଟାକରି ମଧ୍ୟ କଣ ହେଲା ବୋଲି ଭାବି ସେଠିକୁ ଯାଇଥିଲେ, କିନ୍ତୁ ସେ ମଧ୍ୟ ଫେରି ନଥିଲେ। ଏହି ସମୟରେ ସେଠାରେ ଭଲିବଲ ଖେଳୁଥିବା କିଛି ଯୁବକ, ଯୋଉ କାର୍ତ୍ତିକ ଗୌଡ଼, ସୂର୍ଯ୍ୟନାରାୟଣ ପାତ୍ର, ବଂଶୀଧର ପାତ୍ର, ଏମାନେ ମଧ୍ୟ ଜଣକ ପରେ ଜଣେ ସେ ଟାଙ୍କି ଭିତରକୁ କଣ ହେଲା ଘଟଣା, କାହିଁକି ଏମାନେ ଫେରୁନାହାନ୍ତି ବୋଲି ସେମାନେ ଭିତରକୁ ଯାଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ଆଉ ଫେରୁ ନଥିଲେ। ଏହି ସମୟରେ ଏହି ଘଟଣାକୁ ନେଇ ଚାରିଆଡେ ପ୍ରଚାରିତ ଏବଂ ଗ୍ରାମବାସୀ, ସ୍ଥାନୀୟ ଲୋକ ଦୌଡ଼ି ଆସିଥିଲେ ଏବଂ ଏକ ଜେସିବି ସାହାଯ୍ୟରେ ସେଇ ଟ୍ୟାଙ୍କିର ଘୋଡ଼ଣୀକୁ ବାହାର କରିଥିଲେ। ସେତେବେଳୁ ସମସ୍ତେ ଯନ୍ତ୍ରଣାରେ ସେଥିରେ ଛଟପଟ, ଶ୍ୱାସରୁଦ୍ଧ ହୋଇ ଛଟପଟ ହେଉଥିଲେ। ତୁରନ୍ତ ସେମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିକିରି ସ୍ଥାନୀୟ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆଣିକି ଭର୍ତ୍ତି କରିଥିଲେ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟବଶତ କଥା, ସେଠାରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ କେବଳ କାର୍ତ୍ତିକ ଗୌଡ଼, ଯିଏକି ଜଣେ ଯୁବକ ସେଇ ପାଇକ ସାହିର, ସେ ବର୍ତ୍ତମାନ ଏକ ପ୍ରକାର ସଙ୍କଟାପନ୍ନ ଅବସ୍ଥା ରହିଛନ୍ତି।
ତ ଗୁରୁତରଙ୍କର ବର୍ତ୍ତମାନ ଚିକିତ୍ସା କିଭଳି ଚାଲିଛି ଏବଂ କିଭଳି ରହିଛି ପ୍ରକୃତରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ପୂର୍ଣ୍ଣ ଟାକରି ମେସ୍ତ୍ରୀ ଏବଂ ଯୋଉ ଲେବର କାମ କରୁଥିଲେ, ଶ୍ରମିକ କାମ କରୁଥିଲେ ରଶ୍ମି ତରକା ଏବଂ ବୈରାଗୀ କରକରାଙ୍କର ଶୋଚନୀୟ ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ଯାହା ସୂଚନା ଆମ ପାଖରେ ରହିଛି ପୂଜା, ଯେ ଏଇ ଡାକ୍ତରଖାନାର ଏଇ ଯୋଉ ଶବ ଗୁଡାକୁ ନେଇକି ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ବର୍ତ୍ତମାନ ଜଣକ ପରେ ଜଣଙ୍କର ଶବ ବ୍ୟବଚ୍ଛେଦ ଚାଲିଛି ପୂଜା।
ଧନ୍ୟବାଦ ମନୋଜ। ଆମ ପ୍ରତିନିଧି ମନୋଜ ପାତ୍ର ଯାହା ସୂଚନା ଦେଉଥିଲେ, ଆଜି ସକାଳେ ନିର୍ମାଣାଧୀନ ପାଇଖାନା ଟାଙ୍କି ଭିତରେ ପ୍ରଥମେ ଜଣେ ମହିଳା ଶ୍ରମିକ ଯାଇଥିଲେ ଏବଂ ତାପରେ ଜଣେ ପରେ ଜଣେ ଏପରି 5 ଜଣ ଟାଙ୍କି ଭିତରକୁ ଯାଇଥିଲେ ଏବଂ ଶ୍ୱାସରୁଦ୍ଧ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ସେଠାରେ 5 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଏବେ ବି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଭଦ୍ରକ ଜେଲର ଚିନ୍ମୟ ପାତ୍ରଙ୍କ ବିରୋଧରେ ଗୁରୁତର ଅଭିଯୋଗ। ଜେଲରଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ରୀ। ଏନେଇ ଭଦ୍ରକ ଟାଉନ ଥାନାରେ ଏତଲା ଦାୟର କରିଛନ୍ତି ସମ୍ପୃକ୍ତ ଇଞ୍ଜିନିୟରିଂ ଛାତ୍ରୀ। ଜେଲର ଚିନ୍ମୟ ପାତ୍ର ଛାତ୍ରୀ ଜଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ 2007 ମସିହାରେ ମୟୂରଭଞ୍ଜର ଖିଚିଂ ମନ୍ଦିରରେ ବିବାହ କରିଥିଲେ। ଜେଲର ଚିନ୍ମୟ ପାତ୍ର ପୂର୍ବରୁ ବିବାହିତ ଜାଣିବା ପରେ ସେ ତାଙ୍କୁ ଛାଡ଼ି ଚାଲିଯିବାକୁ ଚାହିଁଥିଲେ। ତେବେ ଛାତ୍ରୀଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରଖି ଜେଲର ତାଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଛାତ୍ରୀ। ତାଙ୍କଠାରୁ ଲ୍ୟାପଟପ୍, ମୋବାଇଲ, ବିବାହ ସମ୍ପର୍କିତ ପ୍ରମାଣପତ୍ର ଛଡ଼ାଇ ନେବା ସହ ଜୀବନରେ ମାରିଦେବାକୁ ଧମକ ଦେଉଥିବା ସେ କହିଛନ୍ତି। ଘଟଣା ନେଇ ପୂର୍ବରୁ ଛାତ୍ରୀ ଜଣକ ଜେଲ୍ ଆଇଜିଙ୍କୁ ଏ ବିଷୟରେ ଜଣାଇଥିଲେ। ଗତ 23 ତାରିଖରେ ଜେଲ୍ ଡିଆଇଜି ଏ ବିଷୟରେ ତଦନ୍ତ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ସେ ଅଭିଯୋଗ କରିଛନ୍ତି।
ସିଏ ମୋତେ ମିଛ ପ୍ରେମ ଜାଲରେ ଫସେଇକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଖିଚିଂ ମନ୍ଦିରରେ ଜବରଦସ୍ତି ବିବାହ କରିଥିଲେ, ଯେ କି ଦୁଇଟା ସନ୍ତାନର ବାପା ଏବଂ ତାଙ୍କର ଗୋଟେ ସ୍ତ୍ରୀ ବି ଅଛି, ଯେଉଁଟାକି ସେ ମୋତେ ଜଣେଇ ହିଁ ନଥିଲେ। ମୋର କିଛି ଭିଡ଼ିଓ, ଯେଉଁଟା ସେକ୍ସ ଭିଡ଼ିଓକୁ ରଖିକି ମୋତେ ବାରମ୍ବାର ଥ୍ରେଟେନ୍ ଦେଉଥିଲେ କି ତୁ ଯଦି କମ୍ପ୍ଲେନ୍ କରିବୁ ତାହେଲେ ମୁଁ ତୋତେ ଜୀବନରୁ ମାରିଦେବି, ତୋ ପରିବାରକୁ ନଷ୍ଟ କରିଦେବି, ତୋ କ୍ୟାରିୟରକୁ ସ୍ପଏଲ୍ କରିଦେବି। ମୋତେ ବାରମ୍ବାର ଫୋନ୍ କଲ୍ରୁ ଥ୍ରେଟେନ୍ ଆସିବା, ବାରମ୍ବାର କିଛି ଲୋକଙ୍କୁ, ଅଚିହ୍ନା ଲୋକ ମୋତେ ଆସି ଧମକ ଦେବା, ଯେଉଁଟାକି ମୋ ପାଇଁ ମାନେ ଜୀବନ ମରଣର ସମସ୍ୟା। ମୁଁ ଚାହୁଁଛି ତାଙ୍କୁ ଦଣ୍ଡ ମିଳୁ, ମୋତେ ନ୍ୟାୟ ମିଳୁ।
ତାଙ୍କ ସହିତ ଫେସବୁକରେ ଫ୍ରେଣ୍ଡସିପ୍ କରିକି ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ କରିଥିଲେ। ଚିନ୍ମୟ ପାତ୍ର ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ ଏବଂ ସେ ବହୁତ ଚେଷ୍ଟା କରିଥିଲେ ତାର ସମାଧାନ ପାଇଁ, କିନ୍ତୁ ସେ ନ କରିବା ଯୋଗୁଁ କାଲି ସେ ଆସିକି ଅଭିଯୋଗ କରିଛନ୍ତି। ଆମର ଭଦ୍ରକ ଟାଉନ ଥାନାର କେସ୍ ନମ୍ବର 225/18 ବିଭିନ୍ନ ଦଫାରେ ସଙ୍ଗୀନ ଦଫାରେ ରେଜିଷ୍ଟ୍ରି ହେଇକି ତାଙ୍କ ବିରୁଦ୍ଧରେ ତଦନ୍ତ ଚାଲିଛି।
ରାଫେଲ ଡିଲ୍ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଟାକ୍ଷ। ଚୌକିଦାର ବନିଗଲେ ପାର୍ଟନର ବୋଲି କହିଛନ୍ତି ନିରଞ୍ଜନ। ପିସିସି ସଭାପତି ଅଭିଯୋଗ କରିଛନ୍ତି, ରାଫେଲ ଦୁର୍ନୀତିରେ ଅନିଲ ଅମ୍ବାନୀଙ୍କ ସହିତ ମୋଦି ମଧ୍ୟ ସମ୍ପୃକ୍ତ ଅଛନ୍ତି। ହାଲକୁ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲେ ଓଡ଼ିଶା ଉପକୃତ ହୋଇଥାନ୍ତା। ରାଫେଲ ଦୁର୍ନୀତି ଯୋଗୁଁ ରାଜ୍ୟ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛି। ସୁନାବେଡ଼ା ହାଲରେ ନିଯୁକ୍ତିରୁ ବଞ୍ଚିତ ହୋଇଛନ୍ତି ଓଡ଼ିଶାର ଯୁବକ ଯୁବତୀ। ରାଫେଲ ଡିଲ୍ରେ 42,000 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ଅଭିଯୋଗ କରି ନିରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଆଦୌ ଅଭିଜ୍ଞତା ନଥିବା ଅନିଲ ଅମ୍ବାନୀଙ୍କ କମ୍ପାନୀକୁ କିପରି ପାର୍ଟନର କରାଗଲା? ବିଜେପି ଏହାର ଜବାବ ଦେଇଛି।
ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ ମୁଁ ଚୌକିଦାର, ଚୌକିଦାର କହୁଥିଲେ ମୁଁ ଶାସନକୁ ଜଗିଛି, ଚୌକିଦାର, ମୁଁ ଚୌକିଦାର, ଏଇନା ପାର୍ଟନର ବନିଗଲେ ଅନିଲ ଅମ୍ବାନୀଙ୍କର। ଏଥିରେ କାହାରି ଦୋଷ ନେଇ, କେବଳ ଅନିଲ ଅମ୍ବାନୀ ଏବଂ ପ୍ରଧାନମନ୍ତ୍ରୀ ମିଶିକି ଭାରତବର୍ଷର 42,000 କୋଟି ଟଙ୍କା କ୍ଷତି ହେଲା। ଯେଉଁ 108ଟି ବିମାନ ଆମେ ଭାରତବର୍ଷରେ ତିଆରି କରିଥାନ୍ତେ ଏବଂ ସେଥିରେ 1,20,000 ଲୋକ ନିଯୁକ୍ତି ପାଇଥାନ୍ତେ ଭାରତବର୍ଷରେ। ସେ 1,20,000 ଭିତରୁ ଆମ ଓଡ଼ିଶା ଭାଗ 30-40 ହଜାର ପଡ଼ିଥାନ୍ତା। 30-40 ହଜାର ଓଡ଼ିଶାର ଯୁବକ, କୋରାପୁଟର ଯୁବକ ସବୁ କର୍ମନିଯୁକ୍ତି ପାଇଥାନ୍ତେ।
ରାଫେଲ ଡିଲ୍ ବାବଦରେ ସ୍ପଷ୍ଟ ଭାବରେ ବିତ୍ତମନ୍ତ୍ରୀ କିଛି ଦିନ ତଳେ ଯେଉଁ ତାଙ୍କର ପୁରା ଇଣ୍ଟରଭ୍ୟୁରେ କହିଥିଲେ, ତାକୁ ଥରେ ମୁଁ ଆଶା କରୁଛି ରାହୁଲ ଗାନ୍ଧୀ ଏବଂ ନିରଞ୍ଜନ ବାବୁ ଏବଂ ତାଙ୍କର କଂଗ୍ରେସର ଅନ୍ୟ ନେତାମାନେ ଥରେ ଦେଖନ୍ତୁ। ବାସ୍ତବରେ ଯେଉଁ UPA 2 ସରକାରରେ ଯେଉଁ ରାଫେଲ ଡିଲ୍ ପାଇଁ ଯେଉଁ ପ୍ରଥମ ଚୁକ୍ତିନାମା ହେଇଥିଲା, ସେଥିରେ ଅନଲୋଡେଡ୍ କ୍ୟାରିୟର, ଅନଲୋଡେଡ୍ ଯୁଦ୍ଧ ବିମାନ ଯେଉଁ ରେଟ୍ରେ ଥିଲା, ଆଜି ଲୋଡେଡ୍ ଯୁଦ୍ଧ ବିମାନ ତାଠୁ କମ୍ ରେଟ୍ରେ ଆଜି ଆମକୁ ମିଳିବାର ବ୍ୟବସ୍ଥା ହେଇଛି ଏବଂ ଯେଉଁ ନୂଆ ଚୁକ୍ତିନାମା, ଯେଉଁ ପରିବର୍ତ୍ତିତ ଚୁକ୍ତିନାମାରେ ହେଇଛି। ଇଏ ବାବଦରେ ବାରମ୍ବାର ଦେଶକୁ ବିଭ୍ରାନ୍ତ କରିବାର ଯେଉଁ ଅପଚେଷ୍ଟା, ଯେଉଁ ପାପ, ଅନ୍ତତଃ କଂଗ୍ରେସ ଦଳ ଥରେ କରିବା ବନ୍ଦ କରୁ।
ବିପଦ ସଂକେତ ଉପରେ ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର ରହିଛି 18.10 ମିଟର। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଣ୍ଡାରୀପୋଖରୀ ବ୍ଲକର 6ଟି ପଞ୍ଚାୟତ ଓ ଧାମନଗର ବ୍ଲକର 4ଟି ପଞ୍ଚାୟତର ଚାଷ ଜମି ଜଳମଗ୍ନ ହୋଇଛି। ଧାମନଗରରେ ଗୌରାଙ୍ଗପୁର ଓ ମଲ୍ଲିକାପୁର ଏସ୍କେପ୍ ଦେଇ ଜଳ ନିଷ୍କାସନ କରାଯାଉଛି।
ଏଠି ଯେଉଁ ଆକାରରେ ପାଣି ହେଇଛି, କାଲି 2 ଦିନ ହେଲା ବର୍ଷା ଚାଲି ରହିଛି। ଯଦି କାଲି ରାତିରେ ବର୍ଷା ହେଇଥାନ୍ତା, ଏ ପାଖାପାଖି ଗାଁ ଗୁଡ଼ାକୁ ଜିନିଷ ସବୁ ବୁଡ଼ି ଯାଇଥାନ୍ତା। ଆଉ ବର୍ତ୍ତମାନ କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ନାହିଁ। ତା ସହିତ ଆମର ଏଠି ଲୋକମାନେ ଦେଖୁଛନ୍ତି ଗାଡ଼ି କେମିତି ନେଇକିନି ବାହାରୁଛନ୍ତି। ଏଠି ପୁରା ବୁଡ଼ି ରହିଛନ୍ତି, ଚାଲି ଯାଉନ, ଚାଲି ଚାଲି ସବୁ ଯାଉଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବନ୍ୟା ପରିସ୍ଥିତି ଗମ୍ଭୀର। ଗତ 2 ଦିନ ଧରି ଲଗାଣ ବର୍ଷାରେ ରେମାଳ, କୁସେଇ ଓ ଘାଗରା ନଦୀରେ ବନ୍ୟା ଆସିଛି। ଫଳରେ ଆନନ୍ଦପୁର ଓ ଘସିପୁରା ବ୍ଲକର ଅନେକ ପଞ୍ଚାୟତ ଜଳମଗ୍ନ ହୋଇଛି। ଶାଳବଣୀ ଓ କଣ୍ଟିପାଳ ପଞ୍ଚାୟତର ଅନେକ ବନ୍ଧରେ ଘାଇ ସୃଷ୍ଟି ହୋଇଥିବାରୁ ଏକର ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ତୁରନ୍ତ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ କଣ୍ଟିପାଳ ଠାରୁ ଚାନ୍ନାଳିଆ ପର୍ଯ୍ୟନ୍ତ ଯେଉଁ ଚାଷ ଜମି କରେ କରେ ଯେଉଁ ଥିଲା ବନ୍ଧ, ଘାଗରା ବନ୍ଧ, ସେ ବନ୍ଧ ପ୍ରାୟ ଜାଗା ୱାସ୍ ଆଉଟ୍ ହେଇଯାଇଛି। ତେଣୁ ବର୍ତ୍ତମାନ ଫ୍ଲଡ଼ ଏକ୍ଜିନର କହୁଛନ୍ତି ବନ୍ଧ ଆମର ନୁହେଁ। ଆମେ ଯାଇ ପହଞ୍ଚିଲା ବେଳକୁ, କଣ୍ଟାକ୍ଟ କଲା ବେଳକୁ ଡ୍ରେନେଜ୍ ଏକ୍ଜିନରକୁ, କହୁଛନ୍ତି ସେଟା ମୋର ନୁହେଁ। ତେଣୁ ବର୍ତ୍ତମାନ ଚାଷୀମାନେ ଭାରି ହଇରାଣ ହେଉଛନ୍ତି। ବାଲିଚର ଶହ ଶହ ଏକର ବାଲିଚର ହେଇଯାଇଛି।
ଗତ ରଥଯାତ୍ରା ବେଳେ ଲଗାଣ ବର୍ଷାରେ ଜଳାର୍ଣ୍ଣବ ହୋଇଥିଲା ପୁରୀ ସହରର ମାଟିତୋଟା ଓ ସୁଜାତା ନଗର ଅଞ୍ଚଳ। ସେହିଦିନଠାରୁ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ଏହି ଅଞ୍ଚଳର ଅନେକ ପରିବାର। ବିଶେଷ କରି ଯେଉଁଦିନଠାରୁ ଏହି ଅଞ୍ଚଳରେ ଜାତୀୟ ରାଜପଥ ହୋଇଛି, ସେହିଦିନଠାରୁ ଏଭଳି ଅବସ୍ଥା ଭୋଗୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଜଳବନ୍ଦୀ ଅବସ୍ଥାକୁ ସ୍ୱୀକାର କରିଛନ୍ତି ପୌରସଂସ୍ଥା ଅଧ୍ୟକ୍ଷ। ପୌର ପରିଷଦ କହିଛି, ପୁରା ଅଞ୍ଚଳରେ ଏତେ ମାତ୍ରାରେ ପାଣି ଜମି ରହିଛି, ଯାହାକୁ ନିଷ୍କାସନ ପାଇଁ ଜାତୀୟ ରାଜପଥରେ ବ୍ରିଜ୍ ନିର୍ମାଣ କରାଯିବା ଆବଶ୍ୟକ। ପୁରୀ ମାଟିତୋଟା ଓ ସୁଜାତାନଗର ବାସିନ୍ଦା କେମିତି ଦୀର୍ଘଦିନ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି, ସେ ନେଇ ସେଠାକାର ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ଅକାତ କାତ ପାଣିରେ ଜଳବନ୍ଦୀ ଅବସ୍ଥାରେ ପୁରୀର ସୁଜାତା ନଗର ଏବଂ ମାଟିତୋଟା ଅଞ୍ଚଳର ଶହ ଶହ ପରିବାର ଜୀବନ କାଟୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ ଯେ କିଭଳି ଭାବେ ଜଳବନ୍ଦୀ ଅବସ୍ଥାରେ ଆପଣ ଦେଖୁଛନ୍ତି ଏ ଅଞ୍ଚଳର ବାସିନ୍ଦା ଗୋଟିଏ କି ଦୁଇ ଦିନ ନୁହଁ, ମାସ ମାସ ଧରି ଜୀବନ କାଟୁଛନ୍ତି। କିଭଳି ଭାବେ ଜୀବନ କାଟୁଛନ୍ତି ସେ ହିଁ କେବଳ ଜାଣିଛନ୍ତି, କାରଣ ଆପଣ ଘରୁ ପରିବା ଆଣିବା ଠାରୁ ଆରମ୍ଭ କରି ସଉଦା ଆଣିବା ପର୍ଯ୍ୟନ୍ତ ଏବଂ ଛାତ୍ରଛାତ୍ରୀମାନେ କିଭଳି ଭାବେ ପାଠ ପଢ଼ିବାକୁ ଯିବେ ସେ ଚିନ୍ତାରେ ଆଉ ଆଶା ଆଶଙ୍କା ଭିତରେ ଯେତେବେଳେ ହଠାତ୍ ବର୍ଷା ଆସିଯାଉଛି, ତାଙ୍କ ମନ ଭିତରେ ଗୋଟେ ଭୟ ଛାଇଯାଉଛି। ଆମ ସହିତ କିଛି ବାସିନ୍ଦା ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ କିଭଳି ଅବସ୍ଥା ଭିତରେ ଜୀବନ କାଟୁଛନ୍ତି ଏବଂ ଏଠାକୁ ଅଧିକାରୀମାନେ ଆସିଲେଣି ନା ନାହିଁ, କ'ଣ ସମସ୍ୟା?
ଆଜ୍ଞା, ଅଧିକାରୀ ମାନଙ୍କର ତ ଆମେ ଦେଖା ସୁଦ୍ଧା ପାଉନୁ, ଆଉ ମାନେ ରିଲିଫ ଦେବା ତ ଦୂର କଥା ଆଜ୍ଞା, ସେଟା ଇଏ କଥା। ଛୁଆମାନଙ୍କର ଯୋଉ ଦୁଃଖ, ରାଜ୍ୟ ସରକାର ଏତେ ମାନେ ଇଏ କରିଛନ୍ତି, କେରଳକୁ ଦାନ କରୁଛନ୍ତି ମାନେ କୋଟି କୋଟି ଟଙ୍କା, କିନ୍ତୁ ଏଇ ପୁରୀ ମାନେ ଯୋଉଟାକୁ ପବିତ୍ର ପୁରୀର ବାସୀ ଆମେ ଆଜି ନଳ ନର୍ଦ୍ଦମା ପାଣିରେ ଆମେ ମାନେ ବୁଡ଼ିକି ରହିଛୁ, କିନ୍ତୁ କାହାର ଦୃଷ୍ଟିଗୋଚର ହଉନି।
ଗତକାଲି ଆମେ ଦେଖେଇଥିଲୁ ଗୋଟେ ଛାତ୍ର କିଭଳି ଭାବେ ଭେଳାରେ ଆସୁଥିଲା, ତାଙ୍କ ପରିବାର କୋଉଠି ହେଲେ?
ଆଜ୍ଞା, କାଲି ଓଟିଭି ଆସିକି ଆମର ଏଠାରେ କିଛି ଉଠେଇଥିଲେ, ଆଉ କାଲି ଗୋଟେ ପିଲାର ଦେଖେଇଥିଲେ ଆଜ୍ଞା, ସେ ପରିବାର ଆଜି ଆଉ ନାହାନ୍ତି, ସେମାନଙ୍କ ଘର ପାଣିରେ ବୁଡ଼ିଗଲା, ସେମାନେ ବାଧ୍ୟ ହୋଇକି ସେମାନେ ଘର ଛାଡ଼ିକି ଆଜ୍ଞା ଅନ୍ୟତ୍ର ପଳେଇ ଯାଇଛନ୍ତି।
ମୁଁ ପୁନର୍ବାର ଦେଖେଇବାକୁ କହିବି ଯେ ମା ମଙ୍ଗଳାଙ୍କ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଆପଣ ଦେଖନ୍ତୁ, ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ଏଭଳି ଅବସ୍ଥା ଭିତରେ ଏଇ ଅଞ୍ଚଳ ରହିଛି ଏବଂ ଭେଳାରେ ଯାତାୟାତ କରୁଛନ୍ତି ସାଧାରଣତଃ ଛାତ୍ରଛାତ୍ରୀମାନେ। ଆମେ ଓଟିଭିରେ ଗତକାଲି ଏକ୍ସକ୍ଲୁସିଭ ଭାବେ ଦେଖେଇଥିଲୁ ଯେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଭେଳାରେ ହିଁ ସ୍କୁଲକୁ ଯାଉଛନ୍ତି, ଭେଳାରେ ହିଁ ସ୍କୁଲରୁ ଆସୁଛନ୍ତି। ଆମ ସହିତ କିଛି ଛାତ୍ର ଅଛନ୍ତି, କ'ଣ କହିବା, କେତେ ଦିନ ଧରିକିରି ଏଭଳି ତୁମେ ଦୁଃଖ ଅବସ୍ଥାରେ ଅଛ ଏବଂ କିଭଳି ଭାବେ ଯାଉଛ ସ୍କୁଲକୁ?
ମାସେ ହେଲା ଆମେ ବହୁତ ଖରାପ ଅବସ୍ଥାରେ ଅଛୁ। ଆମେ ସ୍କୁଲ କଲେଜ ବି ଯାଇପାରୁନୁ, ବାଧ୍ୟ ହେଇକିନା ଟ୍ୟୁସନକୁ ବନ୍ଦ କରିବାକୁ ପଡୁଛି, କାହିଁକିନା ସାପ ବିଛାର ଡର ଅଛି।
ଆମ ସହିତ ଜଣେ ମା ଅଛନ୍ତି, କ'ଣ କହିବା, ଆପଣଙ୍କ ଘରର ଅବସ୍ଥା କ'ଣ?
ଆଜ୍ଞା, ଘରର ଅବସ୍ଥା କ'ଣ ଯେ ଆଜ୍ଞା, ଘର ଦ୍ୱାର ସବୁ ଭୁଷୁଡ଼ି ଯାଇଛି, ଚୁଲିରେ ପାଣି ପଶି ଯାଇଛି, ଦେଢ଼ ମାସ ହେଲାଣି ଖାଇବା ପିଇବା ନାହିଁ, ଘରୁ ଦାଣ୍ଡକୁ ଯାଇପାରୁନାହାନ୍ତି, ବହୁତ ହଇରାଣ। ମୋର ତିନି ତିନିଟା ପିଲା, ବଡ଼ ବଡ଼ ସାପ ବାହାରୁଛି, ଦେଖିଲେ ବହୁତ କଷ୍ଟ ଲାଗୁଛି। ଯେତେବେଳେ ବର୍ଷା ଆସୁଛି ଆମେ ବହୁତ ଅସୁବିଧାରେ ଭୋଗୁଛୁ, ଲାଇନ୍ ବି ନାହିଁ, ବହୁତ ହଇରାଣ ହେଉଛୁ ଆମେ। ବି ପ୍ରଶାସନ ବି ଆମ ପାଖକୁ ଦେଖା ନାହିଁ କି କେହି ବି ଦେଖା ନାହାନ୍ତି, ଖାଲି ପ୍ରତିଶ୍ରୁତି ଦେଉଛନ୍ତି ଯେ ହଁ ଆମେ ଇଏ କରିବୁ, ଦବୁ, ପାଲ ଦବୁ, ଆମକୁ ଦବୁ, ସବୁ ଦବୁ, ଦେଖିଲା ବେଳକୁ କିଛି ବି ଦଉନାହାନ୍ତି ଆମକୁ।
କହିଲା ବେଳେ କୋହଭରା କଣ୍ଠ ଆମେ ଶୁଣିବାକୁ ପାଉଛୁ, କି ଦୁଃଖ ଅବସ୍ଥା ଭିତରେ ଅଛନ୍ତି, ସଙ୍ଗୀନ ଅବସ୍ଥା ଭିତରେ ଅଛନ୍ତି। ମୁଁ ଶେଷରେ ଦେଖେଇବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବେ ଚାଳ ଘରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ତେଣୁ ଏ ଘରେ ମଧ୍ୟ ତାଲା ପକେଇକିରି ଏ ଘରର ଯିଏ ପରିବାର ଲୋକମାନେ ଅଲରେଡ଼ି ପଳେଇ ଯାଇଛନ୍ତି କେଉଁ ସ୍ଥାନରେ ରହିବା ପାଇଁ। ତେଣୁ ଏଇ ଦୃଶ୍ୟ ହିଁ ବୟାନ କରୁଛି କେତେ ଦୁଃଖ ଅବସ୍ଥାର ଭିତରେ ଏଇ ସୁଜାତା ନଗର ଏବଂ ମାଟିତୋଟା ଅଞ୍ଚଳର ବାସିନ୍ଦା ଜୀବନ ବିତାଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ଓଡ଼ିଶା ପର୍ବରେ ଯୋଗଦେବା ପୂର୍ବରୁ ଆଜି ସୁରଟରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁଞ୍ଜି ନିବେଶକାରୀଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାରେ ପ୍ଲାଷ୍ଟିକ୍ ଓ ଟେକ୍ସଟାଇଲ୍ ଶିଳ୍ପର ବିକାଶ ପାଇଁ ଗୁଜରାଟର ଇନଭେଷ୍ଟର୍ସମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ବିଶେଷକରି ଓଡ଼ିଶାରେ ପ୍ଲାଷ୍ଟିକ୍ ଶିଳ୍ପ ପାଇଁ ନିବେଶ କରିବାକୁ ଆହ୍ୱାନ କରିଛନ୍ତି। ଗୁଜରାଟର ଶିଳ୍ପପତିମାନେ ମଧ୍ୟ ଓଡ଼ିଶାରେ ନିବେଶ କରିବାକୁ ଆଗ୍ରହୀ ଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
उड़ीसा को औद्योगिकरण बनाना, प्रधानमंत्री जी की पूर्वोदय कल्पना को पूरा करना, देश में एक संतुलित विकास हो उस सपने को पूरा करना, कहीं ना कहीं तो उसकी शुरुआत होगी। एक देश भर में एक ईज ऑफ डूइंग की बिजनेस की एक बात शुरू किया है, उसकी भी फायदा आप उड़ीसा में लें, यही निवेदन करने के लिए आज इस कॉन्क्लेव की, टेक्सटाइल और पॉलीमर कॉन्क्लेव की इस उद्देश्य, हम कारखाना भद्रक में हो या पारादीप में हो, उद्घाटन करने के लिए इकट्ठा आपकी फैक्ट्री की कैंपस में ऐसे ही वातावरण के।
ଓଡ଼ିଶାରେ ପୁଞ୍ଜିନିବେଶ ଲାଗି ବିଦେଶୀ ପୁଞ୍ଜିନିବେଶକାରୀଙ୍କୁ ଆହ୍ୱାନ କରିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ମେକ୍ ଇନ୍ ଓଡ଼ିଶା ଯୋଜନାରେ ରାଜ୍ୟରେ ପୁଞ୍ଜିନିବେଶ କରିବାକୁ ଜାପାନ, ଚୀନ ଓ ସାଉଥ କୋରିଆ ଯାଇ ସେଠାକାର ଇନଭେଷ୍ଟର୍ସମାନଙ୍କ ସହ କଥା ହୋଇଛନ୍ତି। ବିଶେଷକରି ଜାପାନରୁ ଭଲ ରେସ୍ପନ୍ସ ମିଳିଥିବା ଅନନ୍ତ ଦାସ ସୂଚନା ଦେଇଛନ୍ତି। ସେପଟେ ଧର୍ମେନ୍ଦ୍ର ସୁରଟରେ ଇନଭେଷ୍ଟର୍ସଙ୍କୁ ଭେଟିବା ପ୍ରସଙ୍ଗରେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ କହିଛନ୍ତି, ଓଡ଼ିଶାକୁ ଆସିବା ମନା ନାହିଁ, କିନ୍ତୁ ରାଜ୍ୟ ବିନା ସହଯୋଗରେ ଶିଳ୍ପ ହୋଇପାରିବନି।
ଆମେ ଯାଇଥିଲୁ ପ୍ରଥମେ ଜାପାନ, ତାପରେ ସାଉଥ କୋରିଆ, ତାପରେ ହେଉଛି ଚାଇନାର ଗୋଟେ ପ୍ରଦେଶକୁ ଯାଇଥିଲୁ, ଫୁଜିଆନ।
ତେଣୁ ଆମର ସାଧାରଣତଃ ଜାପାନରେ ଭଲ ରେସ୍ପନ୍ସ ଏବଂ ଜାପାନଟା ହେଉଛି ଗୋଟେ ହେଉଛି ଆମର ଯେଉଁ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ହେଉଛି, he is a partner ବା ଜାପାନ is a partner. ତେଣୁ ସେଥିପାଇଁ ସେମାନେ ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ସେଥିପାଇଁ ଇନଭେଷ୍ଟରମାନେ ବହୁତ ଆସିବେ ବୋଲି ଆମେ ତାଙ୍କୁ ନିମନ୍ତ୍ରଣ କରୁଛୁ ଏବଂ ସେମାନେ ମଧ୍ୟ କହିଛନ୍ତି। ରାଜ୍ୟ ସରକାରଙ୍କ ବିନା ସହଯୋଗରେ କେହି କିଛି କରିପାରିବେନି। ଲ୍ୟାଣ୍ଡ ବିଲଙ୍ଗସ୍ ଟୁ ରାଜ୍ୟ ସରକାର, ସବୁ ରାଜ୍ୟ ସରକାରଙ୍କର, ସେଟା ହେଇପାରିବ ନାହିଁ।
ରାଉରକେଲା ଉଦିତନଗର ହାଇସ୍କୁଲ ଛାତ୍ରାବାସରେ 3 ଅନ୍ତେବାସୀଙ୍କୁ ରୋଷେଇଆ ମାଡ଼ ଘଟଣାରେ ଜିଲ୍ଲା ଶିଶୁ ମଙ୍ଗଳ କମିଟିର ତଦନ୍ତ ଆରମ୍ଭ। ସିଡବ୍ଲ୍ୟୁସିର 2 ଜଣ ସଦସ୍ୟ ଛାତ୍ରାବାସକୁ ଯାଇ ହଷ୍ଟେଲରେ ରହୁଥିବା ଛାତ୍ରଙ୍କ ବୟାନ ରେକର୍ଡ କରିଛନ୍ତି। ଏହାସହ ଉଦିତନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ପ୍ରାଥମିକ ତଦନ୍ତରେ ଘଟଣାରେ ସତ୍ୟତା ଥିବା ସୂଚନା ଦେଇଛନ୍ତି ତଦନ୍ତ କରୁଥିବା ସିଡବ୍ଲ୍ୟୁସି ସଦସ୍ୟ। ଗତକାଲି 5 ଜଣ ଛାତ୍ରଙ୍କୁ ହଷ୍ଟେଲର ରୋଷେଇଆ ବିପିନ କିଷାନ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଘଟଣା ପରେ ରୋଷେଇଆ ଫେରାର ହୋଇଯାଇଛି।
ତଦନ୍ତରୁ ଯାହା ଜଣାପଡ଼ିଲା ଏଇଠି ସତ୍ୟ ଅଟେ ଏବଂ ଆମେ ତଦନ୍ତ ପ୍ରକ୍ରିୟାରେ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଛାତ୍ରମାନଙ୍କୁ ବି ଏ ବିଷୟରେ ପଚରାପଚରି କଲୁ। ଅଥରିଟିମାନଙ୍କୁ ଜଣାଇବୁ କି ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ।
ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ବା ଜନ୍ମାଷ୍ଟମୀ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ପବିତ୍ର ଜନ୍ମାଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ। ଏଥିପାଇଁ ସହରଠୁ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର ପରିବେଶ। ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବାକୁ ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି। କିମ୍ବଦନ୍ତୀ ଅନୁଯାୟୀ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଦେବକୀ ଓ ବସୁଦେବଙ୍କ ପୁତ୍ର ରୂପେ କୃଷ୍ଣ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଜନ୍ମାଷ୍ଟମୀ ଉପଲକ୍ଷେ ରାଜଧାନୀ ଭୁବନେଶ୍ୱରରେ ରାମ ମନ୍ଦିର ସହ ଇସ୍କନ ମନ୍ଦିରରେ ସକାଳୁ ଭକ୍ତଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଧୂପ ଦୀପ ନୈବେଦ୍ୟ ଧରି ଭକ୍ତମାନଙ୍କ ଲମ୍ବା ଧାଡ଼ି ଲାଗି ରହିଛି। ସେହିପରି ବ୍ରହ୍ମଗିରି ଅଲାରନାଥ ପୀଠରେ ଜନ୍ମାଷ୍ଟମୀ ପାଳିତ ହୋଇଛି। ପରମ୍ପରା ଅନୁସାରେ ରୀତିକାନ୍ତି ସମ୍ପୂର୍ଣ୍ଣ ହେବା ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଏହି ପବିତ୍ର ଦିନରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କୃଷ୍ଣ ଜନ୍ମ ରୀତିନୀତି ପାଇଁ ରୋଷରେ ନଡ଼ିଆ କୋରା ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବା ପରମ୍ପରା ଅନୁସାରେ ମଝି ମନ୍ଦିରରେ ଜନ୍ମକୁଣ୍ଡଳୀ କଟାଯାଇ ଜନ୍ମ ସମୟ ନିର୍ଘଣ୍ଟ କରାଯିବ। ମଧ୍ୟରାତ୍ରିରେ ଶ୍ରୀକୃଷ୍ଣ ଜନ୍ମ ହେବା ପରେ ରୀତିନୀତିରେ ଦର୍ଶନ ଚାଲିବ।
ଆମର ଦୋଳ ବିଧି ପରେ ମହାପ୍ରଭୁଙ୍କୁ ମାନେ କ୍ଷୀର, ଦହି, ସର, ଲବଣୀ ସବୁ ଦିଆହେବ। ତାପରେ ମହାପ୍ରଭୁଙ୍କୁ ଯେମିତି ସେକା ହେବ, ପାନ, ସେ ପାନ ଦେହରେ ମହାପ୍ରଭୁଙ୍କୁ ସେକା ହେବ, ଇନ୍ତୁଡ଼ି ଲାଗିବ। ଏଇସବୁ ଯେମିତି ଆମର ଛୋଟ ଛୁଆଟେ ଜନ୍ମ ହେଲେ ଯେଉଁଭଳି ଭାବରେ ତାକୁ ମାନେ ଇଏ କରାଯାଏ, ସେଇଭଳିଆ ଭାବରେ ମହାପ୍ରଭୁଙ୍କୁ ସେଇଭଳିଆ ନୀତି ଆଜି ମହା ଆଡ଼ମ୍ବରେ ପାଳନ କରାଯିବ।
ଆଜି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ କନ୍ଧମାଳ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଫୁଲବାଣୀରେ ସ୍ମୃତିସଭା ଓ ଶ୍ରାଦ୍ଧବାର୍ଷିକୀ ଉତ୍ସବର ଆୟୋଜନ କରାଯାଇଛି। ସ୍ୱାମୀଜୀଙ୍କ ଦ୍ୱାରା ନିର୍ମିତ ଚକାପାଦ ଗୁରୁକୁଳ ସଂସ୍କୃତ ଆଶ୍ରମ ବିଦ୍ୟାଳୟ ଏବଂ ଜଲେଶପଟା କନ୍ୟାଶ୍ରମରେ ଅନ୍ତେବାସୀ ଓ କର୍ମକର୍ତ୍ତାମାନେ ହିନ୍ଦୁ ରୀତିନୀତି ଅନୁଯାୟୀ ଶ୍ରାଦ୍ଧବାର୍ଷିକୀ ଓ ନନ୍ଦ ଉତ୍ସବ ପାଳନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁରା ଜିଲ୍ଲାରେ 9 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଚକାପାଦ ଓ ଜଲେଶପଟା ଆଶ୍ରମରେ ମଧ୍ୟ ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଯାନବାହନ ଯାଞ୍ଚ ସହ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ରେ କମ୍ବିଂକୁ ଜୋରଦାର କରାଯାଉଛି। ଆଗକୁ ଆସୁଛି ଦୁର୍ଗାପୂଜା, ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଦୁର୍ଗା ମୂର୍ତ୍ତି ନିର୍ମାଣ ପାଇଁ ଆଜି ମାଟି ଉଠା ହୋଇଛି। ଭୁବନେଶ୍ୱରର ବିଭିନ୍ନ ଦୁର୍ଗାପୂଜା କମିଟି ପକ୍ଷରୁ କୁଆଖାଇ ନଦୀ ପଠାରୁ ମାଟି ଉଠାଯାଇଛି। ତା ଆଗରୁ ପାରମ୍ପରିକ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ନଦୀ ପଠାରୁ ମାଟି ନିଆଯାଇଛି। ଏହି ମାଟି ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ଲାଗିବ।
ତାଙ୍କର ଯେହେତୁ ଆଜି ଜନ୍ମଦିନ, ତାଙ୍କର ଆବିର୍ଭାବ ହେଇଥିଲା, ସେଇଥିପାଇଁ ଆଜି ଆମର ଭୁବନେଶ୍ୱରର ପ୍ରାୟ ସମସ୍ତ ଦୁର୍ଗାପୂଜା କମିଟି ତରଫରୁ ଏଇ କୁଆଖାଇ ନଦୀରୁ ପଠାରୁ ଅନୁକୂଳ ମାଟି ଯାଏ ଏବଂ ସେଇ ମାଟିରେ ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତି ତିଆରି ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇଥିରେ ମୃଣ୍ମୟୀ ଦେବୀଙ୍କର ପୂଜା ଷଷ୍ଠୀଠୁ ବିଧିବଦ୍ଧ ଭାବରେ ମଣ୍ଡପମାନଙ୍କର ଆରମ୍ଭ ହୁଏ ଏବଂ ଦଶମୀରେ ଘଟ ବିସର୍ଜନ ହୋଇଥାଏ।
ଚକ୍ଷୁଦାନ ମହତଦାନ, ଏହି ସଚେତନତା ବାର୍ତ୍ତା ନେଇ କଟକରେ ଏକ ସାଇକେଲ ରାଲି ଅନୁଷ୍ଠିତ ହୋଇଛି। ଏହି ରାଲି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରୁ ବାହାରି ଷ୍ଟାଡିୟମ ଛକ, ମାତାମଠ, ଜୋବ୍ରା ଦେଇ କଟକ ସହର ପରିକ୍ରମା କରିଥିଲା। Barabati cyclist association, Bhubaneswar cycle club ଓ ଦୃଷ୍ଟିହୀନ ନିରାକରଣ ସୋସାଇଟି ପକ୍ଷରୁ ମିଳିତ ଭାବେ ଏହି ସଚେତନତା ରାଲି କରାଯାଇଥିଲା। ଏଥିରେ police commissioner Satyajit Mohanty, transport commissioner Sanjeev ପଣ୍ଡାଙ୍କ ସହ 30ରୁ ଅଧିକ ସାଇକେଲିଷ୍ଟ ସାମିଲ ହୋଇଥିଲେ।
ରୋଚକ ସ୍ଥିତିରେ ସାଉଥମ୍ପଟନ୍ ଟେଷ୍ଟ, ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇଲେ ଇଂଲଣ୍ଡର ନିମ୍ନକ୍ରମ ବ୍ୟାଟ୍ସମ୍ୟାନ୍। ଆଜି ମ୍ୟାଚ୍ର ଚତୁର୍ଥ ଦିନ ହୋଇଥିବା ବେଳେ ଇଂଲଣ୍ଡ 8 ୱିକେଟ୍ରେ 260 ରନ୍ରୁ ଖେଳ ଆରମ୍ଭ କରିବ। ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡ ଭାରତଠାରୁ 233 ରନ୍ରେ ଆଗୁଆ ରହିଛି। ଏସ୍ କୁରେନ୍ 37 ରନ୍ କରି କ୍ରିଜ୍ରେ ଅଛନ୍ତି। 122 ରନ୍ରେ ଇଂଲଣ୍ଡ 5 ୱିକେଟ୍ ହରାଇଥିବା ବେଳେ ଷ୍ଟୋକ୍ସ ଓ ବଟଲର ଦଳକୁ ଉଦ୍ଧାର କରିଥିଲେ। ବଟଲର 69 ଓ ଷ୍ଟୋକ୍ସ 30 ରନ୍ କରିଥିଲେ। ଏହାପରେ କୁରେନ୍ ଅପରାଜିତ 37 ରନ୍ କରିଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସାମି ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ଇଶାନ୍ତ ଶର୍ମା 2ଟି ୱିକେଟ୍ ନେଇଛନ୍ତି। ଇଂଲଣ୍ଡ ପ୍ରଥମ ଇନିଂସରେ 246 ରନ୍ କରିଥିବା ବେଳେ ଭାରତ ପୂଜାରାଙ୍କ ଶତକ ସହାୟତାରେ 273 ରନ୍ କରି 27 ରନ୍ରେ ଅଗ୍ରଣୀ ହୋଇଥିଲା। ଏହି ଟେଷ୍ଟ ଜିତି ଭାରତ ସିରିଜ୍କୁ 2-2ରେ ବରାବର କରିବାକୁ ଉଦ୍ୟମ କରୁଛି।